ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଖୁବ୍ ଶୀଘ୍ର ଚାଲିବ ମୋ ବସ୍, କହିଲେ ବ୍ରୋଥା। ଖୁବ୍ ଶୀଘ୍ର ଚାଲିବ ମୋ ବସ୍। କଟକ ଭୁବନେଶ୍ୱର ମଧ୍ୟରେ ମୋ ବସ୍ ଚାଲିବା ନେଇ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟର ସିଇଓ ଅରୁଣ ବ୍ରୋଥା କହିଛନ୍ତି। ସେ ନେଇ ଅବଗତ କରାଯିବ ବୋଲି ବ୍ରୋଥା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମୋ ବସ୍ ଗୁଡ଼ିକ ଏବେ ପ୍ରବାସୀଙ୍କୁ ନେଇ ଆଣିବାରେ ନିୟୋଜିତ ହେଉଛି। ତେବେ ମୋ ବସ୍ ଚଳାଚଳ କରିବା ପୂର୍ବରୁ ବସ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅନ୍ୟାନ୍ୟ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ଅନୁମତି ଦେବା ସତ୍ତ୍ୱେ ଘରୋଇ ବସ୍ ଚଳାଚଳ କରିନାହିଁ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଘରୋଇ ବସ୍ ମାଲିକ ସଂଘର ଦାବି ପ୍ରତି ସରକାର ସଚେତନ ଅଛନ୍ତି। ନମ୍ବର 2, ରାଜ୍ୟରେ ପୁଣି ସୁସ୍ଥ ହେଲେ 99 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ଏକା ସାଙ୍ଗରେ 99 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି 99 ଜଣଙ୍କ ମଧ୍ୟରୁ ବାଲେଶ୍ୱରରୁ 34 ଜଣ, ଗଞ୍ଜାମରୁ 15 ଜଣ, ଯାଜପୁରରୁ 13 ଜଣ, କେନ୍ଦ୍ରାପଡ଼ାରୁ 13 ଜଣ, ପୁରୀରୁ 10 ଜଣ, ଭଦ୍ରକରୁ 9 ଜଣ, ନୟାଗଡ଼ ଜିଲ୍ଲାରୁ 3 ଜଣ, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଫଳରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 649କୁ ବୃଦ୍ଧି ପାଇଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 1,38,845ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 4021କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 57,721 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଆଜି ମାଟ୍ରିକ ଖାତା ଦେଖା ଆରମ୍ଭ, 60ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। ଆଜି ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ରାଜ୍ୟର 60ଟି ସେଣ୍ଟରରେ ମାଟ୍ରିକ ଖାତା ଦେଖା ମୂଲ୍ୟାୟନ କରାଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖାତା ଦେଖା ପାଇଁ ପ୍ରସ୍ତୁତ ହୋଇଥିବା 60ଟି ସେଣ୍ଟରରେ ସାମାଜିକ ଦୂରତା ସହ ସାନିଟାଇଜ୍ ବ୍ୟବହାର ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଖାତା ଦେଖାର 45 ଦିନ ମଧ୍ୟରେ ମାଟ୍ରିକ ଫଳାଫଳ ବାହାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ମାର୍ଚ୍ଚ 19 ତାରିଖରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା। ହେଲେ ମହାମାରୀ ଯୋଗୁଁ ଲକଡାଉନ୍ ହେବାରୁ ଏହା ସ୍ଥଗିତ ରହିଥିଲା। ଏହାପରେ ମେ 20ରେ ମାଟ୍ରିକ ଖାତା ଦେଖା ପାଇଁ ସ୍ଥିର ହୋଇଥିଲା। ହେଲେ ଆମ୍ଫାନ ବାତ୍ୟା ପାଇଁ ଏହା ମେ 31କୁ ପରିବର୍ତ୍ତନ କରାଯାଇଥିଲା। ତେବେ ଏହାପରେ ବାତ୍ୟାର ପ୍ରକୋପକୁ ନଜରରେ ରଖି ମାଟ୍ରିକ ଖାତା ଦେଖା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଥିଲା। ଶେଷରେ ଆଜି ଖାତା ଦେଖା ପାଇଁ ସ୍ଥିର ହୋଇଛି। ନମ୍ବର 5, ରାଜ୍ୟରେ ଘରୋଇ ବସ୍ ନ ଚାଲିବା ପ୍ରସଙ୍ଗ। ରାଜ୍ୟରେ ଘରୋଇ ବସ୍ ନ ଚାଲିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବିଭିନ୍ନ ସିଟି ବସ୍ ଓ ଅଟୋ ରିକ୍ସା ସ୍ୱାଭାବିକ ହୋଇଛି। ଲକଡାଉନ୍ ଯୋଗୁଁ ବସ୍ କର୍ମଚାରୀ ଅନୁପସ୍ଥିତ ଥିବାରୁ ବସ୍ ଚାଲିବାରେ ବିଳମ୍ବ ହେଉଛି। ଘରୋଇ ବସ୍ ମାଲିକ ସଂଘର ଦାବି ପ୍ରତି ସରକାର ସଚେତନ ଅଛନ୍ତି। ରୋଡ୍ ଟ୍ୟାକ୍ସ ଛାଡ଼ ପାଇଁ ପ୍ରକ୍ରିୟା ଚାଲିଛି। ବସ୍ ଚଳାଚଳ କଲେ ବସ୍ଷ୍ଟାଣ୍ଡରେ ସାନିଟାଇଜ୍ କରାଯିବ ଏବଂ ଘରୋଇ ବସ୍ ମାଲିକ ସଂଘର ଅନ୍ୟ ଡିମାଣ୍ଡ ପ୍ରତି ମଧ୍ୟ ବିଚାର କରାଯାଇଥିବା ସେ କହିଛନ୍ତି। ଆଜିଠାରୁ ସ୍ୱାଭାବିକ ହୋଇପାରେ ଜୀବନଯାତ୍ରା। ସାରା ରାଜ୍ୟରେ ସରକାରୀ ବସ୍, ଅଟୋ ରିକ୍ସା, ଘରୋଇ କାର୍ ଏବଂ ସରକାରୀ ଗାଡ଼ି ଚାଲିବାକୁ ଅନୁମତି ଦିଆଯାଇଛି। ରାଜ୍ୟରେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବସ୍ ଚାଲିବାରେ କୌଣସି ବି ଅସୁବିଧା ରହିବ ନାହିଁ। ରାଜ୍ୟରେ ସବୁ ପ୍ରକାର ବସ୍ ଚଳାଚଳ କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ଅନୁମତି ସତ୍ତ୍ୱେ ଘରୋଇ ବସ୍ ଚଳାଚଳ ଉପରେ ଆଶଙ୍କା ଜାରି ରହିଛି, କାରଣ ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ସୁଦ୍ଧା କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହିଁ। ନମ୍ବର 6, 28 ତାରିଖ ପରେ ଗରମରୁ ମିଳିବ ଆଶ୍ୱସ୍ତି। ଜୁନ୍ 1ରୁ 5 ମଧ୍ୟରେ କେରଳ ଛୁଇଁପାରେ ମୌସୁମୀ। ମହାମାରୀ ସଙ୍କଟ ମଧ୍ୟରେ ଖରାର ପ୍ରକୋପ ମଧ୍ୟ ଜାରି ରହିଛି। ଖରା ସାଙ୍ଗକୁ ଗରମ ମଧ୍ୟ ଭୀଷଣ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ମେ 28 ତାରିଖ ପରେ ଗରମରୁ ଟିକେ ଆଶ୍ୱସ୍ତି ମିଳିପାରେ। ପାଣିପାଗ ସୂଚନା ଅନୁଯାୟୀ ଜୁନ୍ 1ରୁ 5 ତାରିଖ ମଧ୍ୟରେ ମୌସୁମୀ କେରଳ ଛୁଇଁବ। ଜୁନ୍ 15ରୁ 20 ତାରିଖ ମଧ୍ୟରେ ମୁମ୍ବାଇ ଛୁଇଁବାର ସମ୍ଭାବନା ରହିଛି। ଗତ 3 ଦିନ ହେଲା ସାରା ଦେଶରେ ଭୀଷଣ ଗରମ ଅନୁଭୂତ ହେଉଛି। ଦେଶର ରାଜଧାନୀ ଦିଲ୍ଲୀରେ ଗତକାଲି ତାପମାତ୍ରା 45ରୁ 46 ଡିଗ୍ରୀ ରହିଥିଲା। ଓଡ଼ିଶାରେ ମଧ୍ୟ ଗତ କିଛି ଦିନ ହେଲା ଖରା ଓ ଗରମ ବଢ଼ିଯାଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜସ୍ଥାନରେ ସର୍ବାଧିକ ତାପମାତ୍ରା 47.6 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 7, ଜନଧନ ଯୋଜନାରେ ଖୁସି ଖବର। ଜନଧନ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଜୁନ୍ ମାସରେ ପୁଣି ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି 500 ଟଙ୍କା, ଯାହାକି ଏହି ଯୋଜନାରେ ଏହା ହେଉଛି ଶେଷ କିସ୍ତି କିମ୍ବା ତୃତୀୟ କିସ୍ତି। ତ ଏହି ଟଙ୍କା ଜୁନ୍ ମାସରେ ପ୍ରଥମ ସପ୍ତାହରେ ପୁଣି ଥରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେଉଁ ଜନଧନ ଆକାଉଣ୍ଟଧାରୀମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ପୁଣି ସେମାନେ ଏଥିରେ ଟଙ୍କା ପାଇପାରିବେ, ଯାହାକି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଏହା ଆପଣଙ୍କର ଆକାଉଣ୍ଟକୁ ଶେଷ ଅଙ୍କ ହିସାବରେ ଟଙ୍କା ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 8, କମିଲା ଗ୍ୟାସ୍ ଦର, ଜାଣନ୍ତୁ ସବସିଡି ଓ ଅଣସବସିଡି ଉପରେ କେତେ ହ୍ରାସ ପାଇଲା। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଆଶ୍ୱସ୍ତି ଖବର ଆସିଛି। ଲଗାତାର ଦର ବୃଦ୍ଧି ପରେ ଆଜି ଗ୍ୟାସ୍ ଦର ହ୍ରାସ ପାଇଛି। ତୈଳ କମ୍ପାନୀ ବ୍ୟବସାୟୀମାନେ ଅଣ ରିହାତି ଉପରେ ସିଲିଣ୍ଡର ପିଛା 35 ଟଙ୍କା 50 ପଇସା ହ୍ରାସ କରିଥିବା ବେଳେ ରିହାତି ଉପରେ ସିଲିଣ୍ଡର ପିଛା 1 ଟଙ୍କା 74 ପଇସା ହ୍ରାସ କରିଛନ୍ତି। ତେବେ ଏହି ନୂଆ ଦର 1 ଏପ୍ରିଲରୁ ଲାଗୁ ହୋଇଥିବା ଆଇସିଓଏଲ୍, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ୱେବସାଇଟ୍ରେ ଉଲ୍ଲେଖ ରହିଛି। ତେବେ ଏହି ସଂଶୋଧିତ ଦର ଅନୁଯାୟୀ ଦିଲ୍ଲୀରେ ଅଣସବସିଡି ବିଶିଷ୍ଟ 14.2 କେଜି ଗ୍ୟାସ୍ର ମୂଲ୍ୟ 653 ଟଙ୍କା 50 ପଇସା ହୋଇଯାଇଛି। ନମ୍ବର 9, ସିବିଏସ୍ଇ ବୋର୍ଡ଼ ଦେଶରେ 15,000 କେନ୍ଦ୍ରରେ ଅନୁଷ୍ଠିତ ହେବ ପରୀକ୍ଷା। Central Board of Secondary Education ସିବିଏସ୍ଇର ବାକି ଥିବା ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦେଶର 15,000 କେନ୍ଦ୍ରରେ ଅନୁଷ୍ଠିତ ହେବ। ସୋମବାର କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ମହାମାରୀ ଭାଇରସ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ସମୟରେ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯିବ। ପିଲାମାନେ ନିଜ ନିଜ ସ୍କୁଲରେ ପରୀକ୍ଷା ଦେବେ ବୋଲି ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ରେ ଜଣାଇଛନ୍ତି। ସୂଚନାଯୋଗ୍ୟ, ମହାମାରୀ ଭାଇରସ୍ ଯୋଗୁଁ ମାର୍ଚ୍ଚ 25ରୁ ଦେଶରେ ମହାମାରୀ ଲକଡାଉନ୍ ଘୋଷଣା କରାଯାଇଥିବାରୁ ଏହି ପରୀକ୍ଷା ସ୍ଥଗିତ ରହିଥିଲା। ନମ୍ବର 10, ଆସିଲା ଉଜ୍ଜ୍ୱଳା ଯୋଜନାକୁ ନେଇ ବଡ଼ ଖବର। ଆସିଲା ଉଜ୍ଜ୍ୱଳା ଯୋଜନା, ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯେଉଁମାନେ ଉଜ୍ଜ୍ୱଳା ଯୋଜନାରେ ସେକେଣ୍ଡ କିସ୍ତିର ଟଙ୍କା ପାଇ ଦୁଇଥର ଗ୍ୟାସ୍ ଭରିଛନ୍ତି, ସେମାନଙ୍କୁ ପୁଣି ତୃତୀୟ କିସ୍ତିର ଟଙ୍କା ମିଳିବ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତିର ଟଙ୍କାର ଗ୍ୟାସ୍ ଭରିନାହାନ୍ତି, ତେବେ ଆପଣଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣଙ୍କୁ ଶୀଘ୍ର ସେକେଣ୍ଡ କିସ୍ତିର ଗ୍ୟାସ୍ ଭରିବାକୁ ପଡ଼ିବ, କାରଣ ଜୁନ୍ ମାସରେ ପୁଣି ଉଜ୍ଜ୍ୱଳା ଯୋଜନାରେ ଟଙ୍କା ମିଳିବାକୁ ଯାଉଛି। ନମ୍ବର 11, ଏଣିକି ନମ୍ବର ନୁହେଁ, ପ୍ରତିଯୋଗିତାମୂଳକ ପରୀକ୍ଷା ଦ୍ୱାରା ଚୟନ ହେବ ଶିକ୍ଷକ। ରାଜ୍ୟରେ ଶିକ୍ଷକ ନିଯୁକ୍ତି ନେଇ ସରକାର ଗତକାଲି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଛାତ୍ରଛାତ୍ରୀଙ୍କ ପାଠପଢ଼ା ନମ୍ବର ଦେଖି ନୁହେଁ, ପ୍ରତିଯୋଗିତାମୂଳକ ପରୀକ୍ଷା ଦ୍ୱାରା ଶିକ୍ଷକ ଚୟନ କରାଯିବ। ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଭଳି ସଂସ୍ଥା ଜରିଆରେ ଏହି ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକ ପରେ ଗଣଶିକ୍ଷା ସଚିବ ପ୍ରଦୀପ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଗଣଶିକ୍ଷା ସଚିବ କହିଛନ୍ତି, ଛାତ୍ର ଶିକ୍ଷକ ଅନୁପାତ 10.1 କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶିକ୍ଷକମାନଙ୍କ ବଦଳି ପ୍ରକ୍ରିୟା ଅନଲାଇନରେ କରିବାକୁ ବି ନିଷ୍ପତ୍ତି ହୋଇଛି। ନମ୍ବର 12, ବିଶ୍ୱରେ 55 ଲକ୍ଷ ଅତିକ୍ରମ କଲା ମହାମାରୀ ସଂକ୍ରମିତ ସଂଖ୍ୟା, ଟପ୍ 10ରେ ଭାରତ। ମହାମାରୀ ସଂକ୍ରମିତ ଦେଶରେ ଟପ୍ 10 ତାଲିକାରେ ଏବେ ଭାରତ ସାମିଲ ହୋଇଛି। ଏବେ ଭାରତ ସଂକ୍ରମିତ ସଂଖ୍ୟାକୁ ଦେଖି ଇରାନକୁ ପଛରେ ପକାଇ ଦେଇଛି। ଅନ୍ୟପଟେ ଲଗାତାର ଚତୁର୍ଥ ଦିନ ବି ବିଶ୍ୱରେ 24 ଘଣ୍ଟାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଏବେ ବିଶ୍ୱରେ ମୋଟ ଆକ୍ରାନ୍ତ ସଂଖ୍ୟା 55,18,661ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3,47,979କୁ ବୃଦ୍ଧି ପାଇଛି। ରବିବାର ଆମେରିକା ଅପେକ୍ଷା ବ୍ରାଜିଲରେ ସର୍ବାଧିକ ମହାମାରୀ ଜନିତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟପ୍ 10 ତାଲିକାରେ ଥିବା ଦେଶମାନଙ୍କ ମଧ୍ୟରେ ଉତ୍ତର America, Brazil, Russia, Britain, Spain, Italy, France, Germany, ତୁର୍କୀ ଓ ଭାରତ ଥିବା ଜଣାପଡ଼ିଛି। ନମ୍ବର 13, 10 ଦିନ ପରେ ଏୟାର ଇଣ୍ଡିଆ ବିମାନରେ ମଝି ସିଟ୍ ବୁକିଂ ବନ୍ଦ, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ବିମାନ ଯାତ୍ରା ବେଳେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ସୋମବାର ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। 10 ଦିନ ପରେ ଏୟାର ଇଣ୍ଡିଆ ବିମାନରେ ମଝି ସିଟ୍ ବୁକିଂ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଗାମୀ 10 ଦିନ ପର୍ଯ୍ୟନ୍ତ ମଝି ସିଟ୍ ବୁକିଂ କରାଯାଇଥିବା ବିମାନ ଯାତ୍ରୀ ନେଇ ଯାଇପାରିବ। କିନ୍ତୁ 10 ଦିନ ପରେ ମଝି ସିଟ୍ ବୁକିଂ ସେବା ବନ୍ଦ କରାଯିବ ବୋଲି କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ବମ୍ବେ ହାଇକୋର୍ଟ ପକ୍ଷରୁ ମଝି ସିଟ୍ ବୁକିଂ ନ କରିବା ପାଇଁ ଆଦେଶ ଦେଇଥିଲେ। ହେଲେ ଏହା ବିରୋଧରେ କେନ୍ଦ୍ର ଓ ଏୟାର ଇଣ୍ଡିଆ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ଯାଚିକା ଦାଖଲ କରାଯାଇଥିଲା। ନମ୍ବର 14, ଭଦ୍ରକରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 106କୁ ଛୁଇଁଲା। ଭଦ୍ରକ ଜିଲ୍ଲାରେ ସୋମବାର 8 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 106କୁ ଛୁଇଁଛି। ଏହି 8 ଜଣଙ୍କ ମଧ୍ୟରୁ 4 ଜଣ କୋଲକାତା ଫେରନ୍ତା ହୋଇଥିବା ବେଳେ ତେଲେଙ୍ଗାନାରୁ ଜଣେ, ଗୁଜୁରାଟରୁ 2 ଜଣ ଓ ଆନ୍ଧ୍ରରୁ ଜଣେ ଫେରିବା ଜଣାପଡ଼ିଛି। ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତ ଫ୍ରେଣ୍ଡସ୍, ଆପଣ କେଉଁ କେଉଁ ଜିଲ୍ଲାର ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଆମେ ଚେଷ୍ଟା କରିବୁ କି ଆପଣଙ୍କ ଜିଲ୍ଲାର ନ୍ୟୁଜ୍ ଅପଡ଼େଟ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ନମ୍ବର 15, ମହାରାଷ୍ଟ୍ରରେ 1809 ଜଣ ପୋଲିସ କର୍ମଚାରୀ ମହାମାରୀ ଆକ୍ରାନ୍ତ। ଦେଶରେ ଦିନକୁ ଦିନ ମହାମାରୀ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ଗୋଟିଏ ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମହାରାଷ୍ଟ୍ରରେ ମୋଟ 1809 ଜଣ ପୋଲିସ କର୍ମଚାରୀ ମହାମାରୀ ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 51 ଜଣ ପୋଲିସ କର୍ମଚାରୀ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ସଂକ୍ରମିତ ହୋଇଥିବା ପୋଲିସ କର୍ମଚାରୀଙ୍କ ସଂଖ୍ୟା 1809କୁ ବୃଦ୍ଧି ପାଇଛି। ତେବେ ଖୁସିର କଥା ଏହା ଯେ ସେଥିମଧ୍ୟରୁ 678 ଜଣ ପୋଲିସ କର୍ମଚାରୀ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ଏହା ମଧ୍ୟରୁ 18 ଜଣ ପୋଲିସ କର୍ମଚାରୀ ମହାମାରୀ ଆକ୍ରାନ୍ତରେ ମୃତ୍ୟୁ ଘଟିଛି। ନମ୍ବର 16, ବଲାଙ୍ଗୀରରେ ଗୋଟିଏ ଦିନରେ 8 ପଜିଟିଭ୍ ଚିହ୍ନଟ, ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 24କୁ ବୃଦ୍ଧି। ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଦିନରେ, ଅର୍ଥାତ୍ ସୋମବାର ଦିନ 8 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶି ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 24କୁ ବୃଦ୍ଧି ପାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନୂଆ ଆକ୍ରାନ୍ତମାନେ ପୁନେ, ଗୁଜରାଟ, ମୁମ୍ବାଇ, ରାୟପୁର, କୋଟା ଫେରନ୍ତା ବୋଲି ଜଣାପଡ଼ିଛି। ତେବେ ଜିଲ୍ଲାର 24 ଆକ୍ରାନ୍ତ ମଧ୍ୟରୁ 2 ଜଣ ସୁସ୍ଥ ହୋଇଥିବା ବେଳେ 22 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 17, କାଳିଆ ଯୋଜନାକୁ ନେଇ ବଡ଼ ଅପଡେଟ୍। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଆନାଉନ୍ସ କିମ୍ବା ଟଙ୍କା ଦେବାର ତାରିଖ ଘୋଷଣା ହୋଇନାହିଁ, ଯାହାକି କିଛି ଦିନ ପୂର୍ବରୁ ସରକାର ଘୋଷଣା କରିଥିଲେ କି ଖାଲି ଏହି ମାସ ଟଙ୍କା ମିଳିବ ବୋଲି ସେମାନେ ଘୋଷଣା କରିଥିଲେ। ତ କ'ଣ ପାଇଁ ଏପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଇ ନାହିଁ, ତାହା କାହାକୁ ବି ଜଣା ନାହିଁ। ତ ଫ୍ରେଣ୍ଡସ୍, ହୁଏତ ଏହି ମାସର ଶେଷ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିଯାଇପାରେ, ଯେହେତୁ ସରକାର ଘୋଷଣା କରିଥିଲେ। ତ ଫ୍ରେଣ୍ଡସ୍, ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଏହି ମାସ ଟଙ୍କା ନ ମିଳିଲା ଆପଣଙ୍କୁ, ତେବେ ଜୁନ୍ ମାସରେ ନିଶ୍ଚିତ ଆପଣଙ୍କୁ ଟଙ୍କା ମିଳିବ।